ମିଠା ମସଲା ଖାଉ ଖାଉ ସାଙ୍ଗ ହେଇଗଲେ ମହୁମାଛି। ଜୁନ୍ 14 ତାରିଖରୁ ଏଯାଏଁ ଆସୁଛନ୍ତି ଯେ ଆସୁଛନ୍ତି। ଆଉ ମହୁମାଛିଙ୍କ ଆସିବା ସମୟ ସକାଳ 8ଟା। ଆଉ ସକାଳ 8ଟାରୁ ଆସି ଖେଳୁଛନ୍ତି ହୀରାଭାଇଙ୍କ ସହିତ। ପାନ ଭାଙ୍ଗୁ ଭାଙ୍ଗୁ ମିତ ବସିଛନ୍ତି ଏଇ ମହୁମାଛିଙ୍କ ସହିତ। ଶୁଣନ୍ତୁ ତାଙ୍କର କ'ଣ ରହିଛି ସେଇ ନିଆରା କାହାଣୀ ତାଙ୍କରି ମୁହଁରୁ।
ମୋ ନାଁ ଗଣେଶ ଚନ୍ଦ୍ର ରାୟ, ମୋତେ ଡାକନ୍ତି ହୀରା। ଆମ ଘର ଆଳି ଲୋକାପଡ଼ା, ଖରାଖାଇ ଠାକୁରାଣୀଙ୍କ ମନ୍ଦିର ପାଖରେ। ଆଜ୍ଞା, ଏ ଜୁନ୍ 14 ତାରିଖରେ ମୁଁ ରଜ ପାନ ଭାଙ୍ଗେ। ରଜ ପାନ ହୀରା ପାନ ବୋଲି ସମସ୍ତେ ଜାଣିଛନ୍ତି, ବହୁତ ଲୋକ ଭିଡ଼ ହୁଅନ୍ତି। ମୋ ସାଙ୍ଗ ଜଣେ ଦିଲ୍ଲୀରୁ ମସଲା ପଠାଇଥିଲେ। ସେ ମସଲା ହେଉଛି ସ୍ପେଶାଲ ମସଲା ଗୋଟେ ଗୁଲକନ। ସେ ମସଲାଟା ମୁଁ ଏତେ ପାନ ତିଆରି କରି ଦେଲି ପ୍ରଥମ ରଜରେ। କି ମହୁମାଛି ମାନେ କେଉଁଠୁ ଆସି ବସିଲେ, ପାନ ତିଆରି କରିଦେଲେ ନା। ମୁଁ କହିଲି, ମୁଁ ତ ଏତେ ଅଧିକ ମହୁମାଛି ଆସୁଛନ୍ତି, ପାନ କ'ଣ ଭାଙ୍ଗିବି? ମୁଁ ଭାବିଲି ଏମାନଙ୍କୁ ଗୋଟେ ଅଲଗା ଜାଗାରେ ଖାଇବାକୁ ଦେବି, ସେମାନେ ଖାଇବେ, ତାପରେ ମୁଁ ପାନ ଭାଙ୍ଗିବି। ଯାହା ହଉ, ସେ ମୋତେ ହେଲ୍ପ କଲେ। ମୁଁ ଅଲଗା ପ୍ଲେଟ୍ରେ ଖାଇବାକୁ ତାଙ୍କୁ ଦେଲି, ସେ ଖାଇଲେ। ପାନ ମୁଁ ଭାଙ୍ଗିଲି, ପାନରେ ବି ବସୁଥାନ୍ତି, ମୁଁ ଗୋଡ଼ଉଥାଏ। ତାପରେ ସେଇ ଜୁନ୍ 14 ତାରିଖରୁ ଏ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଆସୁଛନ୍ତି। ଠିକ୍ 8ଟା ସମୟରେ ଆସି ପହଞ୍ଚୁଛନ୍ତି। ମୁଁ ଦୋକାନଟା ଆଗେ ଧୂପ ଦେଇଦିଏ। ଧୂପ ଦେଇ ସେମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଦୋକାନ ସଜାଏ, ଦୋକାନ ଖୋଲେ। ତାପରେ ଲୋକାଲ୍ ଭାଇମାନେ, ମୋର ଯେଉଁ ବଜାର ଭାଇମାନେ ଅଛନ୍ତି, ପାଖ ଦୋକାନୀ, ସେମାନେ ଡରନ୍ତି ନାହିଁ। ସେମାନେ ଜାଣିଛନ୍ତି ତ ହୀରା ଦୋକାନକୁ ଏମାନେ ଖାଇବାକୁ ଆସିବେ। ସେମାନେ ଆସିକି ପାନ ନିଅନ୍ତି, ମୋ ବିଜନେସ୍ ଚାଲେ। ସାମାନ୍ୟ ବିଜନେସ୍ କମିଯାଇଛି, କମିଗଲେ ବି ମୋ ମନ ଦୁଃଖ ନାହିଁ, କାରଣ 25% ବିଜନେସ୍ ମୋର କମିଛି ମହୁମାଛିଙ୍କ ପାଇଁ। ଆଉ ମୁଁ ଭାବିଛି ସେ ଯେ ପର୍ଯ୍ୟନ୍ତ ଆସୁଥିବେ, ମୁଁ ସେ ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ଦେଉଥିବି। ଆଉ ବିଜନେସ୍ କମିଲେ ବି ଭଗବାନ ମୋତେ ଯେତିକି ଦେବାର ଥିବ ନିଶ୍ଚୟ ଦେବ। ଆଉ ମହୁମାଛିଙ୍କ ପାଇଁ ବୋଧେ ମୋର କ୍ଷତି ହେବ, କିଛି କ୍ଷତି କିଛି ହେଉନି କି ମୋତେ ସେମାନେ ଗୋଟିଏ ବି ଏ ପର୍ଯ୍ୟନ୍ତ ମାରିନାହାନ୍ତି।
ମହୁମାଛିଙ୍କୁ ସମସ୍ତଙ୍କ ପ୍ରାଣ ଭୟ ଥାଏ। ମହୁ ପାଇଁ ସମସ୍ତଙ୍କ ଆଗ୍ରହ ତ ଥାଏ, ହେଲେ ମହୁମାଛି କାହାକୁ ହାତ ମାରି ଦିଅନ୍ତିନି। ହେଲେ ଅନ୍ୟପଟେ ହୀରାଭାଇଙ୍କ ଦେହରେ ଖାଲି ମହୁମାଛି ହିଁ ବସିଛନ୍ତି। ଅନେକ ସମୟରେ ମହୁମାଛିଙ୍କୁ ନେଇ ସମ୍ବେଦନଶୀଳ ଖବର ବି ପ୍ରସାରିତ ହୋଇଛି ଯେ ମହୁମାଛିଙ୍କ ଆତଙ୍କରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। ହେଲେ ଏଠି ନିର୍ଭୟରେ ଆଖିରେ ଗଗଲ୍ସ ପକେଇ ବସିଛନ୍ତି ହୀରାଭାଇ ଆଉ ଖେଳୁଛନ୍ତି ମହୁମାଛିଙ୍କ ସହ, ସତେ ଯେମିତି ତାଙ୍କର ସବୁଦିନିଆ ସାଙ୍ଗ। ତେବେ ମହୁମାଛିଙ୍କ ଯତ୍ନ ନେଉଛନ୍ତି ଆଉ ତାଙ୍କୁ ଖାଇବାକୁ ବି ଦେଉଛନ୍ତି। 14 ତାରିଖରୁ ଏପର୍ଯ୍ୟନ୍ତ ଯାଏଁ ଚାଲି ଆସିଛନ୍ତି ସବୁବେଳେ ଏଇ ମହୁମାଛିମାନେ ହୀରାଭାଇଙ୍କ ପାଖକୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଲୋକାପଡ଼ା ଗ୍ରାମର ଗଣେଶ ଚନ୍ଦ୍ର ରାୟ ଓର୍ଫ ହୀରାଭାଇ ରଜପାନ ଭାଙ୍ଗୁ ଭାଙ୍ଗୁ ଏଭଳି କିଛି ଘଟଣା ଘଟିଗଲା। ମହୁମାଛିମାନେ ସବୁଦିନ ତାଙ୍କ ଦୋକାନକୁ ଆସନ୍ତି ଆଉ ଖୋଜନ୍ତି ତାଙ୍କ ମିଠା ମସଲା ଖାଇବା ପାଇଁ। ତେବେ ଦୋକାନୀ ତାଙ୍କୁ ଖାଇବାକୁ ବି ଦିଅନ୍ତି ଆଉ ରାତି ହେଲେ ନିଜର ଗନ୍ତବ୍ୟକୁ ଚାଲିଯାଆନ୍ତି ଏଇ ମହୁମାଛି, ଆଉ ପୁଣି ଫେରି ଆସନ୍ତି ତାର ପରଦିନ। ତେବେ ଦୋକାନୀ ଯେଉଁଆଡ଼େ ଯାଆନ୍ତି, ମହୁମାଛି ତାଙ୍କ ପଛେ ପଛେ ଯାଆନ୍ତି। ତେବେ ସମଗ୍ର ଅଞ୍ଚଳରେ ଏହା ବିସ୍ମୟ ସୃଷ୍ଟି କରିଛି। ପ୍ରକୃତରେ କାହିଁକି ମହୁମାଛି ତାଙ୍କ ଦେହରେ ବସୁଛନ୍ତି, ଏନେଇ ବି ଆପଣଙ୍କ ମନରେ ଉଠିପାରେ ପ୍ରଶ୍ନ। ତେବେ ଯାହା ଜୀବବିଜ୍ଞାନ କହୁଛି, ଯଦି କୌଣସି ବ୍ୟକ୍ତି ଶରୀର ଭିତରେ ଜୀବକୋଷର ଶକ୍ତି ଅଧିକ ଥାଏ, ଅର୍ଥାତ୍ ଆପଣଙ୍କ ସ୍ଥୂଳ ଶରୀର ଭିତରେ ଏକ ଜୀବକୋଷ ବା ପ୍ରାଣକୋଷ ମଧ୍ୟ ରହିଛି, ଯଦି ତାକୁ ଅତି ସୂକ୍ଷ୍ମ ଯନ୍ତ୍ରରେ ଦେଖିବାକୁ ଚାହିଁବେ ତେବେ ତାହାର ରଙ୍ଗ ଘନ ନୀଳ ଦେଖାଯିବ, ଯାହାକି ଶ୍ରୀକୃଷ୍ଣଙ୍କ ଶରୀରର ରଙ୍ଗ ଥିଲା ଏବଂ ଯାହାକି ମନୁଷ୍ୟ ଶରୀର ଭିତରେ ଥିବା ସେଇ ସୂକ୍ଷ୍ମ ଶରୀରର ବାହାର ଥିବା ସେଇ ଛିଦ୍ର ସଦୃଶ ଶରୀରର ରଙ୍ଗ ଅଟେ। ତେବେ ସେଇ ମହୁମାଛିମାନେ ବା ଆପଣ କହିପାରନ୍ତି ଅନେକଙ୍କ କ୍ଷେତ୍ରରେ ସାପମାନେ ମଧ୍ୟ ଆସନ୍ତି ଏବଂ ଶରୀର ପାଖେ ଚଳପ୍ରଚଳ କରନ୍ତି। ତେବେ ଆପଣ ଏହାକୁ ଭାବିପାରନ୍ତି ଯେ ଏଇ ମହୁମାଛିମାନେ ତାଙ୍କ ପାଖକୁ ଆସି ଗୋଟିଏ ପ୍ରକାରର କବଳିତ ହୋଇଯାଇଛନ୍ତି ବା ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ବାନ୍ଧି ହୋଇଯାଇଛନ୍ତି, ଆଉ ଯାହାକି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଛି। ତେବେ ପରିବେଶରେ ଏବଂ ପ୍ରକୃତିରେ ଏମିତି ଅନେକ ସାରା ଘଟଣା ଘଟେ, ଯେଉଁଥିରେ ମନୁଷ୍ୟ ଏବଂ ଜୀବମାନଙ୍କ ଏମିତି ସଙ୍ଗମ ବି ଦେଖିବାକୁ ମିଳେ। ସେଥିପାଇଁ ତ କୁହାଯାଏ, ପୃଥିବୀରେ ସବୁ ପ୍ରଶ୍ନର ଉତ୍ତର ମନୁଷ୍ୟ ଖୋଜି ସାରିବା ପରେ ବି ଅନେକ ସାରା ଜିନିଷ ମନୁଷ୍ୟ ପାଇଁ ଅବୁଝା ହେଇ ରହିଯାଏ। ତେବେ ଏଭଳି ବିରଳ ଦୃଶ୍ୟ ଦେଖିବା ପାଇଁ ତାଙ୍କ ପାଖରେ ଲୋକଙ୍କ ଭିଡ଼ ଜମୁଥିବା ଦେଖି ହୀରା ଭାଇ ବି ଖୁସି ଅଛନ୍ତି ତାଙ୍କ ନୂଆ ସାଙ୍ଗମାନଙ୍କୁ ଧରି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।